ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଆପଣଙ୍କୁ ଯେଉଁ ତିନୋଟି ମାଗଣା ଗ୍ୟାସ୍ ମିଳିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ତେବେ ସେଇଟା ଆପଣଙ୍କୁ କେବେ ମିଳିବ? ଲୋକମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ତେଣୁ ମୁଁ ଆଜି ଆପଣଙ୍କର ସବୁକିଛି ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର କରିଦେବି, ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି ଯେ ପ୍ରଧାନମନ୍ତ୍ରୀଙ୍କର ଉଜ୍ଜଳା ଯୋଜନା ଯେଉଁ ତିନୋଟି ଗ୍ୟାସ୍ ଆପଣଙ୍କୁ ମାଗଣାରେ ମିଳିବ, ତେବେ କିପରି ଆପଣ ତାକୁ ବୁକିଂ କରିପାରିବେ, ତାକୁ କିପରି ଆପଣ ନିଜ ଘରକୁ ଆଣିପାରିବେ। ତ ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନିଅନ୍ତୁ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲର ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଉଜ୍ଜଳା କନେକ୍ସନ୍ ରହିଛି, ତେବେ ଆପଣଙ୍କୁ ମିଳିପାରିବ ତିନୋଟି ମାଗଣାରେ ଗ୍ୟାସ୍। ତେବେ କିପରି ମିଳିବ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏପ୍ରିଲ 4 ପାଖରୁ, ମାନେ ଆସନ୍ତାକାଲିଠାରୁ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ତାମାନେ ତିନୋଟି ଗ୍ୟାସ୍ ସିଲିଣ୍ଡରର ପଇସା ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ତାପରେ ଆପଣ ଆକାଉଣ୍ଟରୁ ଟଙ୍କା ଉଠାଇବେ ଆଉ ଆପଣ ସେଇ ଟଙ୍କାକୁ ନେଇ ଗ୍ୟାସ୍ ଆଣିପାରିବେ। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମେ ଆପଣଙ୍କର ଯେଉଁ ଗ୍ୟାସ୍ କନେକ୍ସନ୍ ହୋଇଛି, ସେଥି ସହ ଆପଣଙ୍କର ଯେଉଁ ବ୍ୟାଙ୍କ ଲିଙ୍କ ହେଇଛି, ମାନେ ଗ୍ୟାସ୍ ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି, ଯେଉଁଟାକି ଆପଣଙ୍କର ସବସିଡ଼ି ପଇସା ଆସେ, ସେଇ ଆକାଉଣ୍ଟକୁ ପଇସା ଆସିବ ତିନୋଟି ଗ୍ୟାସ୍ ପାଇଁ। ତ ଫ୍ରେଣ୍ଡସ୍, ସେଇ ପଇସାକୁ ଆପଣ ଉଠାଇବେ ଆଉ ଗ୍ୟାସ୍ ଆଣିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କିପରି ଆପଣଙ୍କୁ ଉଜ୍ଜଳା ଯୋଜନା ତିନୋଟି ମାଗଣାରେ ଗ୍ୟାସ୍ ମିଳିବ। ତେବେ ସେଇଟା ଏପ୍ରିଲ 4ରୁ ଏପ୍ରିଲ 5 କିମ୍ବା ଆଉ ଗୋଟିଏରୁ 2 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ଗୋଟିଏ ମାସର ଗୋଟିଏ ସିଲିଣ୍ଡର ପାଇଁ ପଇସା ଆସିବ, ପୁଣି ସେକେଣ୍ଡ ମନ୍ଥରେ ସେକେଣ୍ଡ ମାସ ପାଇଁ ପଇସା ଆସିବ, ପୁଣି ଥାର୍ଡ଼ ମନ୍ଥରେ 3 ମାସ, 3 ନମ୍ବର ମାସ ପାଇଁ ପଇସା ଆସିଯିବ ଆପଣଙ୍କର ଆକାଉଣ୍ଟକୁ। ତାପରେ ଆପଣ ଟଙ୍କା ଉଠାଇବେ ଆଉ ଗ୍ୟାସ୍ ଆଣିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ଆପଣଙ୍କୁ ଏମିତି ମାଗଣାରେ ଗ୍ୟାସ୍ ମିଳିବ। ଡାଇରେକ୍ଟଲି ଆପଣ ଏଜେନ୍ସି ପାଖକୁ ଯାଇକି ମାଗଣାରେ ଗ୍ୟାସ୍ ଆଣିବେ ନା ଆପଣଙ୍କୁ ପଇସା ଆସିବ ଆକାଉଣ୍ଟକୁ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇଦେଲି। ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ, ଯେଉଁ ଆକାଉଣ୍ଟ ଆପଣ ଗ୍ୟାସ୍ କନେକ୍ସନ୍ ସହିତ ଲିଙ୍କ କରୁଛନ୍ତି, ସେଇ ଆକାଉଣ୍ଟକୁ ଟଙ୍କା ଆସିବ, ଆପଣ ଉଠେଇକି ଯାଇକି ଗ୍ୟାସ୍ ଆଣିପାରିବେ। ଆଉ ଗୋଟିଏ କଥା, ଆପଣଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଉ ଆପଣ ଗ୍ୟାସ୍ କନେକ୍ସନ୍ ଯେଉଁଠି କରୁଛନ୍ତି, ସେଠି ମଧ୍ୟ ଆପଣ ଅପଡ଼େଟ୍ କରିନେବେ। ଆଉ ଯଦି ଆପଣଙ୍କୁ ପ୍ରଥମ ମାସର ପଇସା ଆସିଲା, ଆପଣ ଗ୍ୟାସ୍ ନ ଆଣିଲେ, ତେବେ ଆପଣଙ୍କୁ ସେକେଣ୍ଡ ମାସର ପଇସା ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ଆଉ ଛଡ଼ାଯିବ ନାହିଁ। ତେଣୁ ଆପଣଙ୍କ ଆକାଉଣ୍ଟକୁ ଯେଉଁ ପଇସା ଆସୁଛି, ଆପଣ ସେଇଟା ଗ୍ୟାସ୍ ଆଣିବେ, ମାନେ ଗ୍ୟାସ୍ ବୁକିଂ କଲେ ନେକ୍ସଟ ମନ୍ଥରେ ଆପଣଙ୍କୁ ପୁଣି ପଇସା ଆସିବ। ଆଉ ଯଦି ନେକ୍ସଟ ମନ୍ଥରେ ଆପଣ ବୁକିଂ ନ କଲେ, ଥାର୍ଡ଼ ମାସରେ ବି ପଇସା ଆସିବ ନାହିଁ, ଏଇଟା ଧ୍ୟାନ ଦେବେ। ତେଣୁ ଯେଉଁ ପଇସା ଆସୁଛି ଗ୍ୟାସ୍ ପାଇଁ ଆସୁଛି, ତେଣୁ ଆପଣ ଗ୍ୟାସ୍ ବୁକିଂ କରନ୍ତୁ ଆଉ ଗ୍ୟାସ୍ ନେଇ ଆସନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କର 3 ମାସର ପଇସା ଏମିତି ଠିକ୍ ଭାବେ ପଳେଇ ଆସିବ, ଆପଣ ତିନୋଟି ଗ୍ୟାସ୍ ମାଗଣାରେ ପାଇପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଯଦି ଆପଣଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ରହିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଯେ କିପରି ଉଜ୍ଜଳା ଯୋଜନାରେ ସେମାନଙ୍କୁ ମାଗଣା ଗ୍ୟାସ୍ ମିଳିପାରିବ। କାହିଁକିନା ବହୁତ ଲୋକଙ୍କ ମନରେ କ୍ୱେଶ୍ଚନ୍ ଥିଲା ଯେ ଭାଇ, ସତରେ ଏଇଟା ମିଳିବ କି ନାହିଁ? ତେବେ ମିଳିଯିବ ଆପଣଙ୍କୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, 2-3 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଯାଇଥିବ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଗ୍ୟାସ୍ କନେକ୍ସନ୍ ସହ ଯେଉଁ ବ୍ୟାଙ୍କରେ ସବସିଡ଼ି ପଇସା ଆସୁଛି, ସେଇ ବ୍ୟାଙ୍କରେ ହିଁ ଚେକ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ସେଇ ଆକାଉଣ୍ଟରେ ମିଳିପାରିବ ପଇସା, ନହେଲେ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.